ସୁନ୍ଦରକାଣ୍ଡ ପ୍ରଥମ ଅଧ୍ୟାୟ। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁରପାଳକ ବ୍ରହ୍ମା ଶିବ ଶିଷ ବନ୍ଦିତ ସନ୍ତତ ବେଦାନ୍ତ ଗାହି ଯାହାଟିକ। ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ ମାୟା ନର ରୂପ ହରି। ରାମ ଦୟାମୟ ନୃପ ଚୂଡ଼ାମଣି ମନ୍ଦିର ଭୂକୁଳ ଶ୍ରୀ। ଜାମ୍ବବନ୍ତ ମୁଖ ଶୁଣି ବାଣୀ ମନୋହର, ମନି ହର୍ଷ ଭର ହେଲା ପବନ କୁମର। ବୋଲେ ଭାଇ ରହିଥାଉ ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏଥି ଦୁଃଖ ସହି। ଦେଖି ଆସି ଭାଇ ଯାଇ ସୀତାଙ୍କ ଚରଣ, ମନୋହର ସଇ ମୋର ସ୍ଥିତି ବଜାଣ। ଏତି କହି ସମସ୍ତଙ୍କ ଚରଣେ ପ୍ରଣମି, ଚଢ଼ିଲା ହରଷି ସ୍ମରି ରଘୁକୁଳ ସ୍ୱାମୀ।
ଶ୍ରୀରାମ।
ରାମଦୂତ ଯିବା ଦେଖି ମୈନାକ ଅବତାର, ଡାକି କହି ସିନ୍ଧୁ ହୁଅ ସହାୟ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ପ୍ରୀତି। ଯୋଡ଼ି କର ଦୁଇ ପ୍ରଣମିଲା ବାୟୁ ସୁତେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତା ରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦିବେ ନିରଖିଲେ ଯାହେ ପବନ କୁମର, ବଳ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ ରହି କହିବାଣୀ। ଆଜି ଦେବଗଣେ ମତେ ଦେଲେ ଆହାର, ଶୁଣି ହସି ଉତ୍ତର ପବନ କୁମର। ଏ ରାମ କାର୍ଯ୍ୟ ସାରି ମାତା ବେଗେ ଗାସି ଫେରେ, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରେ। ପଛେ ତବ ମୁଖେ ମାତା ହେବି ମୁଁ ଆହାର, ସତ୍ୟ କହି ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। କେତେ କହିଲେ ହେ ବାଟ ମନ ଛାଡ଼େ ନା ଗୁଣେ, ତେବେ ମତେ ଖାଅ ମାତା ହନୁ କହିବାଣୀ। ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁ 16 ଯୋଜନ ତୁଣ୍ଡ ସେ।